ଆଜକା ମୁଇଁ ମୋର୍ ଗାଁ ଆଉ ମୋର୍ ଘର୍ ଛାଡ଼ି କରି ଯାଉଛେଁ। ତାପରେ ବସ୍ରେ ଚଢ଼ି ଯାଏସିଁ କି ପୁରା ପବନ ଖାଇଥିଲେ ଏସି ଲେଖେ ପୁରା ମସ୍ତ ଥଣ୍ଡା ଥଣ୍ଡା ଥି ପଲେଇ ଯାଏସିଁ। ତାରପରେ ଏଇଟା ଶଗଡ଼େଶ୍ୱର ମନ୍ଦିର ପହଞ୍ଚି ଆଇଲୁନ। ଆଉ ଏଇଟା କୁଚିଣ୍ଡା ପାଖକେ। ଆଉ ଏନ୍ତା ଚାଷ କରିଛନ୍ ଯେ ସବୁଆଡ଼େ ଶାଗୁଆ ଶାଗୁଆ ଦିଶି ଯାଉଛେ। ଆଉ ଏଇଟା କୁଚିଣ୍ଡାର ମୁକୁନ୍ଦି ଫିଲ୍ଡ ଏ। ଆଉ ଇ ଫିଲ୍ଡ ନେକା ଦଶହରା ବେଲେ ରାବଣ ପୋଡ଼ା ହେବା। ଆଉ ଏଇଟା ଦେଖ ତ, ଦଶହରା ନେ ପ୍ରୋଗ୍ରାମ ହେବା ଯେ ପୁରା ଅପେରାର ବ୍ୟାନର ଲଗେଇଦେଲେନ। ଆଉ ଏଇଟା ଦୁର୍ଗା ମନ୍ଦିର ଏ। ଆଉ ଏଇ ଦୁର୍ଗା ମନ୍ଦିରର ସାମ୍ନାନେ ପୁରା ଏନ୍ତା ସଜେଇ ଦେଲେନ ଯେ ପୁରା ନି କହନ। ଆର୍ କିଏ କିଏ କୁଚିଣ୍ଡା ନିକେ ଦଶହରା ଦେଖି ଆସ ବେଲେ କମେଣ୍ଟ କରବ। ଆର୍ ବସ୍ ନୁ ଉତିରସି କି ମତେ ନେବାର୍ ଲାଗି ପଲେଇ ଆଇଥିସନ୍ ବେଲେ ମୁଇଁ ଟିଣିଂ କରି ସ୍କୁଟି ନେ ଚଢ଼ି ଯାଏସିଁ ଆଉ ବସି ଦେସି ଆଉ ଘରକେ ଯାଏସିଁ। ଆଉ ଘରକେ ଗଲା ବେଲେ ଏନ୍ତା ଭିଡ଼ିଓଟେ ବନାସି ଯେ ଏଇନା କେତେ ବଢ଼ିଆ ବଢ଼ିଆ ପୁରା ଲୋକେସନ୍ ମାନେ ଦେଖବାର୍ ଲାଗି ମିଲି ଯାଏସି। ଆର୍ ଘରକେ ପହଞ୍ଚିସି କି ପୁରା ଜୁହାର କରି କରି ମୋର୍ ତ ଅଣ୍ଟା ଦୁଖେଇ ଯାଇଥିସି ନ। ଲେକିନ୍ କାଁ କରବ, ଗାଁଟେ ଯାଇଥିବ ଆଉ ଆସିକରି ଜୁହାର ନି କରବ ବେଲେ ଗୁଟେ ଅଲଗା କଥା ଏନ। ଲୋକମାନେ ତ କହି ପକାବେ ସଂସ୍କାର ନି ଦେଇ ବୋଲିକରି। ଜୁହାର ଜୁରି କରି ସାରସି ଆଉ ଭିତରକେ ଢୁକି କରି ଏନ୍ତା ହିସାବେ ଛାଟ ହେଇକରି ପଡ଼ସି ଯେ ମତେ ତ ଘରର ଲୋକ ବେହୋସ ହେଇଗଲା।